ଟମାଟରକୁ କରାଗଲା ଅପହରଣ। ସେ ପୁଣି ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 2.5 ଟନ୍ ଟମାଟୋ ସହ ଟ୍ରକକୁ ଅପହରଣ କରି ନେଇଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, କଥାଟି ଶୁଣିବାକୁ ଆପଣଙ୍କୁ ହୁଏତ ଅଜବ ଲାଗୁଥାଇପାରେ। ମଣିଷମାନଙ୍କର ଅପହରଣ ହୁଏ ବୋଲି ଆପଣମାନେ ଅନେକ ଶୁଣିଥିବେ। ଏବେ ଟମାଟୋ, ଯାହାକି ଗୋଟେ ପରିବା, ତାର ପୁଣି ଅପହରଣ, ଏ କେମିତି ସମ୍ଭବ? ବର୍ତ୍ତମାନ ସମୟରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଟମାଟୋ ରେଟ୍ ଶୁଣି ସମସ୍ତେ ମୁଣ୍ଡରେ ହାତ ଦେଉଥିବା ବେଳେ ଏବେ ପରିବା ବଜାରରେ ସତେ ଯେମିତି ନିଆଁ ଲାଗିଛି। ସାଧାରଣ ଗରିବ ଲୋକଟି ପାଇଁ ପରିବା କିଣିବା ବ୍ୟୟବହୁଳ ହୋଇଯାଇଛି। ପନିପରିବା ଭିତରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ରୋଷେଇ ଘରୁ ଉଭାନ ହୋଇଥିବା ଟମାଟୋ ଏବେ ଫାଷ୍ଟଫୁଡ ଥାଳିରେ ବି ଦେଖିବାକୁ ମିଳୁନାହିଁ। ତେବେ ଏଭଳି ପରିସ୍ଥିତିରେ ଟମାଟୋ ଅପହରଣ ଘଟଣା ସମସ୍ତଙ୍କୁ ଚକିତ କରିଛି, ଆଉ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କିଏ, କାହିଁକି ଆଉ କେଉଁ ପରିସ୍ଥିତିରେ ଟମାଟୋ ଅପହରଣ କରିଛି ଜାଣିବା ପୂର୍ବରୁ ପୁରା ଘଟଣା କ'ଣ ଥିଲା ଜାଣି ନିଅନ୍ତୁ। କର୍ଣ୍ଣାଟକରେ ଏକ ଟମାଟର ଭର୍ତ୍ତି ଟ୍ରକ୍ ଅପହରଣ କରାଯିବା ଘଟଣା ଏବେ ସାମ୍ନାକୁ ଆସିଛି। ଟ୍ରକ୍ରେ 2.5 ଟନ୍ ଟମାଟର ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ସୂଚନା ଅନୁସାରେ ଗତ 8 ତାରିଖରେ ମଲେଶ ନାମକ ଚିତ୍ରଦୁର୍ଗ ଅଞ୍ଚଳରେ ଜଣେ ଚାଷୀ ଟ୍ରକ୍ରେ ଟମାଟର ନେଇ କୋଲାର ଯାଉଥିଲେ। ବାଙ୍ଗାଲୋର ନିକଟ ଚିକାଜୋଲାଠାରେ ଟ୍ରକ୍ ସହ ଏକ କାର ଧକ୍କା ଲାଗିଥିଲା। ଫଳରେ କାରର କାଚ ଭାଙ୍ଗି ଯାଇଥିଲା। କାରରେ ଥିବା 3 ଜଣ ଟ୍ରକ୍ ସହ ମଲେଶକୁ ଅଟକାଇଥିଲେ। ସେମାନେ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ, ମାତ୍ର ମଲେଶ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହାପରେ ସେମାନେ ମଲେଶକୁ ସେଠାରେ ଛାଡ଼ି କାର ସହ ଟ୍ରକକୁ ଅପହରଣ କରିନେଇଛନ୍ତି। ଏନେଇ ମଲେଶ ଥାନାରେ ଅଭିଯୋଗ କରିବା ପରେ ମଲେଶଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଚଳାଇଛି। Bureau report, Odisha Bhaskar.